ହେଉଛି ସମ୍ବଲପୁରୀ ଶାଢ଼ୀ ଦୋକାନ, ବାପ ଝିଅ ଶାଢ଼ୀ ଦୋକାନ। ଓ ସେଲ୍ 50%। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ। ହୁଁ? ହଁ, ଦେଖୁଛୁ ଶାଢ଼ୀ। ହଁ ସାର୍ ଆମର। ଆଜ୍ଞା, ଦେଖନ୍ତୁ ଟିକେ ଶାଢ଼ୀ କ'ଣ ଅଛି ଯୋଉଟା।
ନେବେ କୁହନ୍ତୁ, କୋଉ ଟାଇପ୍ ଦେବି?
ହୁଁ।
କିଛି ଅସୁବିଧା ନାହିଁ, ଆପଣ ଯୋଉ ଟାଇପ୍ ଚାହିଁବେ ସେଇ ଟାଇପ୍ ପସନ୍ଦ କରିବେ। ଆମର ଟ୍ରାଇବାଲ୍ ଡିଜାଇନ୍ ପାଇବେ।
ଏଇଟା କୋଉ ଡିଜାଇନ୍ ଅଛି? ହଁ, ଆଚ୍ଛା, ଏଇଟା ଟ୍ରାଇବାଲ୍ ଅଛି ନା? ଆଚ୍ଛା, ହଁ।
ପେଟ୍ରୋଲରେ ଘଷିବେ, ୱାଶ କରିବେନି, ପାଣି ଲଗେଇବେନି, ପାଣି ଲଗେଇବେନି।
ଆଚ୍ଛା।
ପେଟ୍ରୋଲ
ଆଚ୍ଛା, ହଁ, ଆପଣଙ୍କର ବାଟରେ ଲାଗିଛି 50% ଡିସକାଉଣ୍ଟ। ଆଚ୍ଛା, ଆଉ କ'ଣ ଡିଜାଇନ୍ ଅଛି?
ଟିକେ ଜାଗ୍ରତ ନ କଲେ ପୁରା ଦୁର୍ବଳ କରିଦେବେ।
ଆଚ୍ଛା।
ଝିକିକି ପଲିସ କରୁଛନ୍ତି, ଝିକି ପଲିସ କଲେ ସେ ଟିକେ ଇଏ କରୁଛନ୍ତି ମାନେ।
ହୁଁ, ବଢ଼ିଆ ହେଇଛି।
ଟିକେ ଚାଲି ଚାଲି କରିବେ, ତାପରେ ଟିକେ ୱାଶ ହେଲେ ଟିକେ ଝିକି ହେଇଯିବ, ଟିକେ ସିଙ୍କ୍ ହବ, ସିଙ୍କ୍ ହେଲେ ଟିକେ ଛୋଟ ହେଇଯିବ।
କେତେ ପ୍ରାଇସ୍ ଅଛି ଏଇଟା? ଆଚ୍ଛା, ଆଫ୍ଟର ଡିସକାଉଣ୍ଟ?
ଇଜି।
କ'ଣ ଏଇଟା? ଆଚ୍ଛା।
ଆପଣ ପିନ୍ଧାର ଗୋଟେ ଡିଜାଇନ୍ ଆସିବ, ଗୋଟେ ଡିଜାଇନ୍ ଆସିବ। ଏଇଟା ଆପଣଙ୍କ ଶାଢ଼ୀର ରାଉଣ୍ଡ ଆସିବ।
ଆଚ୍ଛା।
ଦାମ ଅଛି 14,000, 7,000 ଅଛି।
ଆଚ୍ଛା। ହଁ, ବଢ଼ିଆ ହେଇଛି ଏଇଟା। ଦେଖ ଦେଖ, ଠିକ୍ ଅଛି। ଟ୍ରାଡିସନାଲ୍ ଅଛି, କୋଣାର୍କ ଅଛି। ହଁ, ଆଉ ତା ବ୍ୟାକ୍ ସାଇଡ଼୍ଟା ଟିକେ ଦେଖିବା। ହଁ, ଭଲ ଲାଗୁଛି। ଠିକ୍ ଅଛି, ଓକେ, ସିଓର। ଆଚ୍ଛା, ଠିକ୍ ଅଛି, ଓକେ। ଆଚ୍ଛା, ଠିକ୍ ଅଛି। ଆପଣ ବହୁତ ସାରା ଶାଢ଼ୀ ଦେଖେଇଲେ ଆମକୁ ତ ଏଇଟା ଗୋଟେ ଭଲ ଲାଗିଲା। ଦେଖିବା, ଯେଉଁମାନେ ବି ସବୁ ସମ୍ବଲପୁରୀ ଶାଢ଼ୀ ନେବା ପାଇଁ ଚାହୁଁଛନ୍ତି, ବ୍ରହ୍ମପୁର ଲୋକେସନରେ ସାର୍ଙ୍କର ବାପ ଝିଅ, ବାପା ଝିଅ ନା? ହଁ, ବାପା ଝିଅ ଷ୍ଟୋରକୁ ଆସନ୍ତୁ। ଏଇଟା ଆମର ଅନ୍ନପୂର୍ଣ୍ଣା ମାର୍କେଟରେ ଅଛି ନା? ଆଜ୍ଞା, ଠିକ୍ ଅଛି, ଓକେ। ଆଉ କ'ଣ କହିବେ କି ସାର୍? Okay, welcome. ଏଇଟା ତାଙ୍କର ଏଠି ସବୁ କଷ୍ଟମର୍ସ। ହଁ, ଠିକ୍ ଅଛି।
ନିଅନ୍ତୁ, ଯୋଉଟା ଆପଣ ଚଏସ୍ ହେଉଛି, ଯୋଉଟା ଆପଣ ଭଲ ଲାଗୁଛି।
ଏବେ ସଙ୍ଗୀତାଙ୍କର ଶାଢ଼ୀ କିଣା ସରିଗଲା, ଆସିଗଲେ। ବହୁତ ପଇସା ଖର୍ଚ୍ଚ ହେଇଗଲା ଆଜି। ସମ୍ବଲପୁରୀ ଶାଢ଼ୀ ନା, ବହୁତ ରେଞ୍ଜ। ଖୁସି ତ ଏବେ? ଓକେ, ଠିକ୍ ଅଛି।
Thank you so much for your lovely gift for ନୂଆଖାଇ।
କୋଉଟା ଭଲ ଅଛି ଚଏସ୍? ଏବେ କିଛି ନେବାର ଥିଲା ନା ଫ୍ୟାନ୍ସିର? କ'ଣ କୋଉଟା ନେଲେ?
ନେଇ ସାରିଛି। କ୍ରିମ୍।
କ୍ରିମ୍।
ଓ ଆଚ୍ଛା।
ତାର ଗୋଟେ ଅଲଗା ଟାଇପ୍ ଅଛି ଯେ ସେଇଟା ତ ଡ୍ରାଏ ସ୍କିନ୍।
ନାଇଁ, ସେଇଟା ତ ଆପେଲ ଅଛି ନା, ଏଇଟା ନା? ହଁ। ଆଚ୍ଛା।
ସିଏ ମନା କରିଥିଲେ, ମୁଁ ଚଢ଼େଇଟାକୁ କରିଦେଇଥାନ୍ତି। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସୁନ୍ଦର ଚଢ଼େଇ ଅଛି, କେତେ ବଢ଼ିଆ ସେମାନେ ଖେଳୁଛନ୍ତି। ମୋତେ ବଢ଼ିଆ ଲାଗେ, ବଟ୍ ମୁଁ ତ ଅଫିସ୍ ଯାଏ ଯିବି ବୋଲି ଏମାନଙ୍କୁ କିଣିକି ନେଇପାରିବିନି। ଏବେ ବହୁତ ସୁନ୍ଦର ଦେଖାଯାଉଛି। ଭଲ, ମାନେ ଗୋଲ୍ଡେନ୍ ଗୋଟେ ଭଲ କଲର୍ ନେବ। ବ୍ଲାକ୍ଟା କେମିତି ଲାଗିବ? କୋକୋ।
ଅଧିକା ଗୋଲ୍ଡେନ୍ ପିସ୍।
ଆଉ ଏଇଟା ଅଗଷ୍ଟ 15 ଦିନର ଭିଡ଼ିଓ। ମାନେ ମୁଁ ଏଡ଼ିଟିଂ କରିପାରିନଥିଲି, ବହୁତ ବ୍ୟସ୍ତ ଥିଲି, ମୋର କାମ ଥିଲା, ଅଫିସ୍ କାମ, ସେଥିପାଇଁ। ଆଉ ଏଇଟା ଆମେ ନୂଆଖାଇ ପାଇଁ, ମାନେ ୟାଙ୍କର ତ ନୂଆଖାଇ ନାହିଁ, ମୋର ନୂଆଖାଇ ପାଇଁ ମୁଁ କହିଲି ତ ମୋତେ ଶାଢ଼ୀ ଦରକାର, ସମ୍ବଲପୁରୀ ଶାଢ଼ୀ। ତ ସେଇଥିପାଇଁ ସିଏ ମୋତେ ଏଇଟା କିଣିଦେବା ପାଇଁ ମାର୍କେଟ ଯାଇଥିଲୁ। ଶାଢ଼ୀ କିଣି ସାରିଲା ପରେ ଏଇଟା ଆସିକି ମାନେ ମୋମୋ ଖାଇଲି ମୁଁ। ମୋତେ ବହୁତ ଭଲ ଲାଗେ ମୋମୋ। ମୋମୋ ଖାଇଲି, ତାପରେ ଘୁଗୁନି ଚାଟ୍ ବି ଖାଇଲି।
ଫ୍ରେଣ୍ଡସ୍, ଏଇଠି ବ୍ରହ୍ମପୁରରେ ଆମର ବହୁତ ସାରା ଚଟପଟା ଖାଇବା ପାଇଁ ଲୋକ ଭଲ ପାଆନ୍ତି, ଯେଉଁଥିପାଇଁ କି ଏଠି ଘୁଗୁନି, ମିକ୍ସ ଘୁଗୁନି ଚାଟ୍ ସଙ୍ଗୀତା ଏମିତି ଆଣିବା ପାଇଁ ନେଇ ଆସିଲେଣି। କେମିତି ଲାଗୁଛି ଟେଷ୍ଟ? କେମିତି ଟେଷ୍ଟ ଅଛି? ଏଇଠି ତ ପୁରା ଫେମସ୍। ଏକୁଟିଆ ଖାଇବା ପାଇଁ ଆଣିଛ ଭାରି ଚାମଚ ଗୋଟେ ନାଇଁ, ଆଉ ଗୋଟେ ସ୍ପୁନ୍ ତ ଆଣିବା କଥା ନା? ହେଁ, ଆଚ୍ଛା, ଠିକ୍ ଅଛି।
ଆଉ ତାପରେ ମୋର ଫେନ୍ସି ଷ୍ଟୋରରେ ବି କାମ ଥିଲା, ସେଠି କିଣି ସାରିଲି। ତାପରେ ଆମର ମାଛ ଆଣିବାର ଥିଲା, କାହିଁକିନା ଆମେ ବହୁତ ସାରା ମାଛ ଆଣିଥିଲୁ ଆଗରୁ, ଭୁବନେଶ୍ୱର ଥିଲା ରଖିଥିଲୁ, ସେମାନେ ମରିଯାଇଥିଲେ, କିନ୍ତୁ ଏଇଠୁ ଆଉ ଥରେ ଆଣିଲୁ। ମାଛ କିଣିବାକୁ ଗଲୁ, ମାଛ କିଣିକି ସାରିକି ଆସିକି ଏଇଟା ପରିବା କିଣୁଛୁ, ଆଳୁ ପିଆଜ ଯାହା ଯାହା ମାନେ ସରିଯାଇଥିଲା ସେଗୁଡ଼ା କିଣିକି ତାପରେ ଘରକୁ ଯିବୁ। ଆଉ ଏଇଟା ଘରକୁ ଆସି ଯାଇଥିଲୁ। ମାଛ ପାଇଁ ଏଇଟା ତାର ବାଉଲଟା ରେଡ଼ି କରିଦେଇଥିଲୁ, ସେ ଧୋଇ ଧୁଆକିରି ଏଇଟା ରଖିଦେଇଛନ୍ତି। ତାପରେ ମାଛ ଆଣିକି ଏଇଠି ରଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରକୁ ନୂଆ ମେମ୍ବର ମାନେ ଆସିଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଏମାନେ ଦେଖନ୍ତୁ କେମିତି ବଢ଼ିଆ ସେ ଖେଳୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଆକ୍ଚୁଆଲି ମାଛ ରଖିଲେ ଘରେ ଶୁଭ କୁହନ୍ତି, ତ ଆମେ ସେଇଥିପାଇଁ ଆଣିଛୁ। ଆଉ ଆଜିର ଭିଡ଼ିଓ ଏତିକିରେ ମାନେ ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Bye bye friends, take care.